ଇଏ କୁଆଡ଼େ ହେବେ ମୋ ବର। ଏ ପୁଷ୍ପହାରକୁ ତାଙ୍କ ଗଳାରେ ପିନ୍ଧେଇ ଦେବି। ହଁ, ଏଇ ଏଇ ଏଇ, ଶୁଭୁଛି କି ନାଇଁ ବା? ଟିକେ କଲା କି? ନାଇଁ ନାଇଁ, କଲା ନୁହେଁ, କାଲା। ଓଇ।
ନାଇଁ ନାରାୟଣ, ମୁଁ ଆଉ ସହ୍ୟ କରିପାରୁନାହିଁ ନାରାୟଣ। ଏବେ ବି ଆଖି ଆଗରେ ଭାସିଯାଏ ଦ୍ରୌପଦୀର ନିର୍ଯାତନା ସେଇ ପୁରୁଷ ବାସ୍ତରେ। ଏବେ ବି କର୍ଣ୍ଣରେ ଶୁଭାଯାଏ ଦ୍ରୌପଦୀର ଚିତ୍କାର ଶବ୍ଦ। ନାଇଁ ନାରାୟଣ, ନିଶ୍ଚୟ ବଦ୍ଧ କରିବି ସେହି କୌରବ ବାହିନୀ। ଓହୋ, ନିଶ୍ଚୟ ବଦ୍ଧ କରିବି ସେହି କୌରବ ବାହିନୀ।
କିଏ କିଏ ତୁମେ?
ଆଶ୍ଚର୍ଯ୍ୟ, କି ବାଳକ!
ହେଲେ ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା, କାଇଁ ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କ'ଣ ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲାଣି କି?
ଅନେକ ଦିନ ପରେ ଦେଖିଥିଲି ଏ ରୂପ, ହେଲେ ଆଜି।
ହେଲେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଏ ପର୍ଯ୍ୟନ୍ତ ମୋତେ ଦେଇପାରୁନାହ। ତାମାନେ ତୁମେ କଣ ଜଣେ କାଲ କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ରେ ମୋ ମନ କାହିଁ ଚଞ୍ଚଳିତ।
ଆରେ ନା ବୀର ନା, ଚଞ୍ଚଳ ନୁହେଁ। କୁହ, ମତେ ଦେଖି ତୁମର ଭୟ ଜାଗ୍ରତ ହେଉଛି?
ବାଳକ!
ଆରେ କଣ, ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ତାମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଛ?
ହଁ ହଁ, ଯୁଦ୍ଧ କରିବାକୁ ଆସିଛି।
ତାମାନେ ତୁମେ ମଧ୍ୟ ତାଙ୍କରି ଭିତରୁ ଜଣେ ଗୋରୁ ଚୋର। ଆରେ ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଠାଣ, ଲଜ୍ଜା ଲାଗୁନାହିଁ? ଲଜ୍ଜା? ଗୋରୁ ଚୋରି କରୁଛ ଗୋରୁ।
ଚାଲିଯା ସମ୍ମୁଖ ମୋହର, ନଚେତ୍ ପଠାଇଦେବି ସେଇ ଗଗନ ମାର୍ଗରେ।
ନଚେତ୍ ତୁମେ ମୋର କଣ କରିବ? ଦେଖିଲେ ଜଣାଯାଏ ତୁମକୁ ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିନି। ତୁମେ ପୁଣି ମୋର କଣ ବା କରିପାରିବ?
ତୁମେ ତାହେଲେ ଅସ୍ତ୍ର ଧରି ଆଣିଛ ବାଳକ?
ଆରେ ମୁଁ ଧରିଲେ ଅସ୍ତ୍ର ଧରିବ ସମତ ପଚାରି ପଡ଼ିବ ମହିର। ଏ ମୁଁ ଧରିଲେ ଅସ୍ତ୍ର ଧରିବ ସମତ ପଚାରି ପଡ଼ିବ ମହିର। ଧରିଲେ ଧନୁ ଶଙ୍କର ପଙ୍କଜ, ଧରିଲେ ଧନୁ ଶଙ୍କର ପଙ୍କଜ ପଦେ ପରନ୍ତି। ଆରେ ମୋର ସଙ୍ଗେ କେହି ଧନ ବୀର କି ଗଙ୍ଗା ବାସ ବଟି ଅଛି ମହିମା। ଜନନୀ ତ ଶିକ୍ଷା ଅଛି ଦୀକ୍ଷା, ଜନନୀ ତ ଶିକ୍ଷା ଅଛି ଦୀକ୍ଷା, ପାରିବେ କେହି।
ସାର ଗୋଟେ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମୋ ଆଗରେ ଦେଖାଉଛୁ ଦମ୍ଭ।
ଆଚ୍ଛା, তোমার এতে ଗର୍ବ ଦମ୍ଭ ଅହଙ୍କାର, ମାତାଙ୍କୁ ମୋର କରିବ ପରିହାସ, ମତେ ପୁଣି ଭାବିବ ସାମାନ୍ୟ ବାଳକ। ଆସ ଆସ ବୀର, ଏଇ ବାଳକ ସଙ୍ଗେ କର ଶକ୍ତିର ପରୀକ୍ଷା।
ଉଠା ତାହେଲେ ତୋହର ଅସ୍ତ୍ର।
ଆରେ ଆରେ ଆରେ, ଏ କଣ ବୀର, ଏତେ ଶୀଘ୍ର ଅସ୍ତ୍ର ତଳେ ପକାଇଦେଲ ଯେ? ଏବେ ତୁମେ ମାତାଙ୍କୁ ମୋହର କରୁଥିଲ ପରିହାସ, ମତେ ପୁଣି ଭାବିଥିଲ ସାମାନ୍ୟ ବାଳକ। କାହିଁ କାହିଁ ଗଲା ତୁମର ସେ ବଳ? ଆରେ ଆସ, ଧର ତୁମର ସେ ଅସ୍ତ୍ର, କର ହେଇ ବାଳକ ସଙ୍ଗେ ଶକ୍ତିର ପରୀକ୍ଷା। ଆରେ ଆରେ, ନ ଧରିଲେ ତୁମ୍ଭ ଅସ୍ତ୍ର
ଶୁଣି ନିଜର ସର୍ବନାଶ କର ନାହିଁ ପୁତ୍ର, ଜାଣି ଶୁଣି ନିଜର ସର୍ବନାଶ କର ନାହିଁ।
ସୁଭଦ୍ରା, ଯେହି ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ।
ଏଇ ସାମାନ୍ୟ ବାଳକଠୁ ତୁମେ ହାରିଗଲ?
ସୁଭଦ୍ରା,
ମା, ମତେ ତୁମେ ସତ୍ୟ କରି କୁହ ମା, ମତେ ତୁମେ ସତ୍ୟ କରି କୁହ, ଏ କିଏ ମା, ଏ କିଏ ମା?
ଅଭି, ଇଏ ହେଉଛନ୍ତି ତୋର ପିତା ବୀର ଧନୁର୍ଜୟ।
କୁହ ମା। ମା! କଣ କହିଲ ମା? ଏ ହେଉଛନ୍ତି ମୋ ପିତା ବୀର ଧନଞ୍ଜୟ?
ହଁ।
ହେଲେ ମା, ତୁମ ପୁତ୍ର ବୀର ଅଭିମନ୍ୟୁ ଆଜି ଗୋଟିଏ ବଡ଼ ଭୁଲ କରିଛି ମା।
ଅଭି,
ସତରେ ମୁଁ ଆଜି ଗୋଟିଏ ବଡ଼ ଭୁଲ କରିଛି ମା।
ଅଭି,
ସେ ଭୁଲ କଲେ ତୁମେ ଜାଣ ମା? ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଆଜି ଉଠାଇଛି ଅସ୍ତ୍ର ମା। ଭୁଲ କରିଛି ମା, ସତରେ ମୁଁ ଆଜି ବଡ଼ ଭୁଲ କରିଛି ମା, ମୁଁ ଆଜି ବଡ଼ ଭୁଲ କରିଛି ମା, ବଡ଼ ଭୁଲ କରିଛି। ପିତା, ଏଇ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା, ଦୟାକରି ତୁମେ ମୋତେ କ୍ଷମା କରିଦେବ।
ଧନ୍ୟ ମୋର ପୁତ୍ର, ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ। ଧନ୍ୟ ଧନ୍ୟ ତୁହି ଅଭିମନ୍ୟୁ।
ସ୍ୱାମୀ, ପୁତ୍ରକୁ ତ ଦେଖିଲ, ଏଥର ପୁତ୍ରବଧୂକୁ ଦେଖିବ ଚାଲ।
ପୁତ୍ରବଧୂ ମାନେ?
ତୁମର ପ୍ରିୟ ଶିଷ୍ୟା ଉତ୍ତରା।
ଉତ୍ତରା?
ହଁ ସ୍ୱାମୀ।
ଆପଣଙ୍କୁ କେତେ ଆଡ଼ୁ ଖୋଜି ଆସିଲେଣି କହିଲେ ଗୁରୁଦେବ। ଆପଣ ଆଜି ଯୁଦ୍ଧରେ ଜୟ କରି ଫେରିଛନ୍ତି। ଆପଣଙ୍କୁ ନା କେତେ କିଏ କେତେ କ'ଣ ଉପହାର ଦେଉଛନ୍ତି। ମନରେ ଭାବିଲି ମୁଁ କ'ଣ ଗୋଟେ ଆପଣଙ୍କୁ ଦେବି, ଖୋଜି ଖୋଜି କୋଉଠୁ କିଛି ପାଇଲିନି, ସେଇଥିପାଇଁ ଫୁଲ ହାରଟେ ନେଇ ଆସିଛି।
ଖାଲି ଫୁଲମାଳ ନୁହେଁ ରେ ମା, ମୁଁ ତତେ ମଧ୍ୟ ଚାହେଁ।
କ'ଣ ମତେ ଚାହାନ୍ତି ମାନେ? ମୁଁ ବୁଝିପାରୁନି।
ମନ ପକାରେ ମା, ମୁଁ ତତେ ସେଦିନ କ'ଣ କହିଥିଲି ମନ ପକା, ପକାରେ ମା।
କ'ଣ କ'ଣ ନାଇଁ, ମୋର କିଛି ମନେ।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି।
କ'ଣ?
ତୋ ବରକୁ ଦେଖାଇଦେବି, ତା ଗଳାରେ ଦେବୁ ପୁଷ୍ପର ମାଳା।
ବର? ତାମାନେ ବର ଆସିଛି?
ହଁ ରେ ମା।
କୋଉଠି ଅଛନ୍ତି ସିଏ? କହୁନାହାନ୍ତି, କୋଉଠି ଅଛନ୍ତି?
ଏଇ ଦେଖ ରେ ମା, ଏଇ ଦେଖେ।
କାଇଁ, କୋଉଠି?
ଏ ହେଉଛି ତୋର ସେଇ ବର, ଯା ତା ଗଳାରେ ଦିଏ ପୁଷ୍ପର ମାଳା।
ହେ, ଏ ତ ଛୋଟ ପିଲା ଭଳିଆ ଲାଗୁଛନ୍ତି।
ଯା ରେ ମା, ଚାଲ ସୁଭଦ୍ରା।
ଚାଲନ୍ତୁ ସ୍ୱାମୀ।
ନାଇଁ ମ, ଏତିକି ବଡ଼ ପିଲାଟେ, ମୁଁ ପୁଣି ତାକୁ ବାହା ହେବି? ଡାକିବି ନାଇଁ, କାଳେ କ'ଣ କହିବ। ନାଇଁ ମ, ଗୁରୁଦେବ ତ କହିଛନ୍ତି ଇଏ କୁଆଡ଼େ ହେବି ମୁଁ ବର। ଏ ପୁଷ୍ପହାରକୁ ତାଙ୍କ ଗଳାରେ ପିନ୍ଧେଇ ଦେବି। ହଁ, ଏଇ ଏଇ ଏଇ, ଶୁଭୁଛି କି ନାଇଁ ବା? ଟିକେ କଲା କି? ନାଇଁ ନାଇଁ, କଲା ନୁହେଁ, କାଲା।
କିଏ କିଏ ତୁମେ? ମୁଁ ପରା ପଚାରୁଛି, କିଏ କିଏ ତୁମେ? କ'ଣ ଯେ? ଆରେ କିଏ ତୁମେ?
ମୁଁ?
ହଁ,
ମୁଁ ହଉଛି ଏ ବିରାଟ ରାଜ୍ୟର ରାଜକନ୍ୟା, ନାମ ମୋର ଉତ୍ତରା।
କ'ଣ କହିଲ?
ଉତ୍ତରା। ଇଏ ମା ମାଡ଼ି ଆସିଲେଣି।
ତୁମେ ହେଉଛ ବିରାଟ ଦେଶର ରାଜକନ୍ୟା, ଆଉ ନାମ ତୁମର ଉତ୍ତରା। ହେଲେ ମତେ କହିପାରିବ ତୁମେ ଏଠାରେ କାହିଁକି?
ଏ ମା, ଛୋଟ ଭଳି କଥା ତ କଣ ବହୁତ ବଡ଼ ମଣିଷ ପରି କହୁଛନ୍ତି।
ତମକୁ ପରା ପଚାରିଲି।
ହଁ ହଁ ହଁ, କଣ ପଚାରିଲ କହୁନ?
ଏଠାରେ କାହିଁକି?
ତମେ କଣ ଶୁଣି ପାରିଲନି କି?
କଣ?
ଗୁରୁଦେବ କହିଲେ, ଶୁଣି ପାରିଲ ତ?
ଗୁରୁଦେବ?
ହଁ।
ଆରେ କଣ କହିଗଲେ?
ଆରେ ଗୁରୁଦେବ କହିଛନ୍ତି ତମେ ହେବ ମୋ ବର।
ବର?
ଏଇ ଫୁଲହାରକୁ ମୁଁ ତମ ଗଳାରେ ପିନ୍ଧେଇ ଦେବି।
ବର ମାଳା? ଆରେ ମାଳା ସେ ତମର ଅଡୁଆ କଥା।
ଆରେ ଅଡୁଆ କଥା କଣ ଯେ?
ଆରେ ଶୁଣ, ମାଳା ଦେଲେ ହେଲା ବର, ତାପରେ ପୁଣି ବାହାଘର।
ଏ ରୁହ ରୁହ ରୁହ, ଏଇଟା କଣ ହେଲା, ଖସିଗଲା।
ଆରେ ତାମାନେ ତୁମେ ମତେ ବିବାହ କରିବାକୁ ଚାହୁଁନା? କେଉଁ ସେମାନେ ଯେହେତୁ କହିଗଲେ ତୁମେ ଦେବ ମୋ ଗଳାରେ ପୁଷ୍ପର ମାଳା, ଅବଶ୍ୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି। ଆରେ ଆସ, ମୋ ଗଳାରେ ଦିଅ ଏଇ ପୁଷ୍ପର ମାଳା।
ଠିକ ଅଛି, ଗୁରୁଦେବ ତ କହିଛନ୍ତି।
ହଁ।
ଆଉ ତୁମେ ତ ରାଜି ହେଇସାରିଛ।
ଅବଶ୍ୟ।
ଆଉ ଡେରି କାହିଁକି?
ଆରେ କଣ?
ତମେ ଏତେ ବଡ଼ ଡେଙ୍ଗା ହେଇଛ, ମୋ ହାତ କଣ ପାଇବ? ଟିକେ ମୁଣ୍ଡ ତଳକୁ କର।
ଅବଶ୍ୟ ମୁଁ ମୁଣ୍ଡ ତଳକୁ କରୁଛି, ତୁମେ ଦିଅ ମୋ ଗଳାରେ ଏଇ ପୁଷ୍ପର ମାଳା।
ହେଲା, ହେଲା ନା? ଏଇ ଦେଲି। ପୁଷ୍ପମାଳା ଦେଲି। ଏଥର ମୋ କାମ ସରିଲା, ମୁଁ ଆସୁଛି।
ଆରେ ଏଇ ବିରାଟ ରାଜ କନ୍ୟା।
କଣ ହେଲା?
ଆଚ୍ଛା।
ଡାକିଲ?
ଟିକେ ଶୁଣିବ?
ମୁଁ ଶୁଣିବି?
ହଁ।
କହୁନ, କୁହ କୁହ କୁହ, କଣ ଡାକିଲ?
ତମେ କଣ ଏତିକି ବି ଜାଣିନ?
କଣ?
ଆରେ ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ପ୍ରଣାମ?
ହଁ।
ମୁଁ?
ହଁ, ତମେ।
କାହାକୁ କରିବି?
ଆରେ ମାଳା କାହାକୁ ଦେଲ?
ହଁ, ତମକୁ ଦେଲି।
ଅବଶ୍ୟ ମତେ କି ପ୍ରଣାମ କରିବ?
ତମକୁ କରିବି ପ୍ରଣାମ?
ହଁ।
ହଉ ଠିକ ଅଛି, ହେଲେ ପ୍ରଣାମ କେମିତି? ଓହୋ ହୋ।
ହଁ।
ଆରେ ଗୋଡ଼ ଦିଟାକୁ ଯୋଡ଼ିକି ବସୁନ।
ଅବଶ୍ୟ।
ହେଲା?
ହଁ, ହେଲା।
ପ୍ରଣାମ ସରିଲା?
ହଁ।
ମୁଁ ଏଥର ଆସିଛି।
ଆରେ ରୁହ, ଶୁଣ।
କଣ?
ମାଳା ଦେଲ, ପ୍ରଣାମ ମଧ୍ୟ କଲ, ହେଲେ ତାପରେ କଣ ସେଟା ବି ଶୁଣିଯାଅ।
ତାପରେ କଣ ହବ?
ଆରେ ତାପରେ ମାନେ ବାହାଘର ପରେ।
ବାହାଘର ପରେ? ଏ ବାହାଘର ପରେ କଣ ହବ?
ଆରେ ମୁଁ ତ ସେ ଭାବୁଛି ବାହାଘର ପରେ କଣ କରାଯାଇଥାଏ ମୁଁ।
ଆରେ ଶୁଣ ଶୁଣ ଶୁଣ।
କଣ?
ଏଇ ତମେ ଟିକେ ଭାବ।
ଓ।
ଟିକେ ଭାବିଲେ ମୁଁ ବି ଭାବୁଛି କଣ ହବ।
ବାହାଘର ପରେ ପୁଣି କଣ କରାଯାଇଥାଏ? ବାହାଘର ପରେ, ବାହାଘର ଆରେ ହଁ, ମୁଁ କହୁଛି, ମନେ ପଡ଼ିଲା।
ବାହାଘର ପରେ କଣ କରାଯାଇଥାଏ?
ଆରେ ମୁଁ କହିବି।
ହଁ, ମତେ ପଚାରୁଛ ଯେ ମୁଁ କଣ ବାହା ହେଇଛି?
ଏ ଶୁଣ ଶୁଣ।
ଆଉ ତମେ ଆଗରୁ ବାହା ହେଲଣି, 10 5ଟା ଜାଣିଥାନ୍ତ।
ଆରେ ମୁଁ କହୁଛି ଶୁଣ।
ହଁ, କୁହ।
ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଇଁ ନଇଁ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ଏ ନା ବାବା ନା।
ଆରେ ନା।
ମୋ ପିତାମାତାକୁ ଛାଡ଼ି, ଏ ବିରାଟ ରାଜ୍ୟକୁ ଛାଡ଼ି, ମୋ ସଖୀ ସାଙ୍ଗ ସାଥୀକୁ ଛାଡ଼ି ମୁଁ ତମ ସାଙ୍ଗରେ ଯିବିନି।
ଆଚ୍ଛା, ମୁଁ କଣ କହିଥିଲି? ମତେ ମାଳା ଦିଅ, ମତେ ପ୍ରଣାମ କର, ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ ନାହିଁ।
ନା, ଯିବିନି, ଯିବିନି, ଯିବିନି।
ଆରେ ଯଦି ମୋ ସହିତ ଆମ ଘରକୁ ନ ଯାଅ, ତାହେଲେ ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି। ଆରେ ଆରେ ଆରେ, ଆରେ, ଏ କଣ?
ମୋ ମା ନା ମତେ ବହୁତ ଗେଲରେ ବଡ଼ ତମେ ପୁଣି ମୋ ହାତକୁ ଟାଣି ଟାଣି ନବ, ମୋ ହାତ ଯଦି ଭାଙ୍ଗିଯିବ।
ଆଚ୍ଛା। ଆଚ୍ଛା, ଆରେ ତୁମେ ତ କହିଲ ମୋ ସହିତ ଆମ ଘରକୁ ଯିବ ନାହିଁ, ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ମୁଁ କହିଲି ଯିବ।
ମୁଁ କହିଲି ଯିବିନି। ଏ ମୁଁ କହିଲି ଯିବିନି, ମୁଁ ଯାଉଛି।
ଆରେ ଏ ବିରାଟ ରାଜା କନ୍ୟା।
ସବୁ ସପନ ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ। ଫଗୁଣ ଶ୍ରାବଣ ଦେଉଛି ତୁମ ପୁରାଣ, ପାଖେ ପାଖେ ରହିଥିବି ଆସିଲେ ଆସୁ ମରଣ। ତୁମେ ମୋ ମନର ପୁଣି ଜନ, ତୁମେ ମୋ ମନର ପୁଣି ଜନ। ମାଟିକି ଆକାଶ ଯେଉଁଠି ଥିଲେ ବି ଆସୁଛି ମୋ ଧାରେ କି ଖରା ବରଷ ଶୀତ କି ବସନ୍ତ କଥା ଦେଲେ ଦେବିନି ଠକି। ମାଟିକି ଆକାଶ ଯେଉଁଠି ଥିଲେ ବି ଆସୁଛି ମୋ ଧାରେ କି ଖରା ବରଷ ଶୀତ କି ବସନ୍ତ କଥା ଦେଲେ ଦେବିନି ଠକି। ଆସୁ ପଛେ ଅଭିମାନ ରହିବ ଶହେ ଜନମ, ଆସୁ ଯେତେ ଅଭିମାନ ରହିବ ଶହେ ଜନମ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ନାଁରେ ଶେଷେ ଦେଇଛି ଲେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ।